ବିକ୍ଷୋଭକାରୀଙ୍କୁ ସାମ୍ନା କରିବାକୁ କମିଶନରେଟ୍ ପୁଲିସର ନୂଆ ତରିକା। ସାମ୍ନାକୁ ଆସିଲା ଦୁଇ ମହିଳା ପୁଲିସଙ୍କ ବାର୍ତ୍ତାଳାପ। କ୍ୟାମେରା ସାମ୍ନାରେ ଏକ୍ସପୋଜ ହେଲା ପୁଲିସର ରଣନୀତି। କାନରେ କହୁଛନ୍ତି, ଟିକେ ମୁଣ୍ଡ ବୁଲାଇ ଦେ। ଆଉ ସହକର୍ମୀଙ୍କ କଥାରେ ବି ମହିଳା ପୁଲିସ ଜଣକ କାନ୍ଧରେ ଆଉଜି ପଡୁଛନ୍ତି। ପୁଣି ଜଣେ ପୁଲିସ ବାବୁ କହୁଛନ୍ତି, ହାତରେ ଗୋଟିଏ ରୁମାଲଟେ ଗୁଡ଼ାଇ ଦେଲୁନି। ଏମିତି କହି ଶେଷରେ ମହିଳା ପୁଲିସକୁ ଆମ୍ବୁଲାନ୍ସରେ ବସାଇଦେଲେ। ଆଉ ଇଏ ହେଉଛି ମହିଳା ପୁଲିସ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବାର ଦୃଶ୍ୟ। ଚେୟାର ଉପରେ ବସିଛନ୍ତି ପୁଲିସ କମିଶନର, ତାଙ୍କ କଥା ପଚାରି ବୁଝୁଛନ୍ତି। ଏବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ପୁଲିସ ଡିସିପି।
जो प्लान ଥିଲା ସେ ଭାଇଲେଣ୍ଟ ଆକ୍ଟିଭିଟି।